ନମସ୍କାର ଦର୍ଶକ ବନ୍ଧୁ, TR 24 news ଚ୍ୟାନେଲରୁ ମୁଁ ଅଶୋକ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତେରଗାଁ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନଦୀ, ଯାହାକି ଘାଟଗୋଡ଼ା। ଘାଟଗୋଡ଼ାର ପାଖରେ ରହିଛି ଗୋଟେ ଛୋଟିଆ ବଜାର, ଯାହାକି ଚାରି ଛଅଟା ଦୋକାନ ରହିଛି। କିନ୍ତୁ ଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାରର ଲୋକ ଯାତାୟାତ ହୁଅନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏ ଯେଉଁ ମେନ୍ ରାସ୍ତା ରହିଛି, ମେନ୍ ରାସ୍ତାର ଡାଉନ୍ ରାସ୍ତା ରହିଛି। ଏ ଡାଉନ୍ ରାସ୍ତା କନେକ୍ସନ୍ ହୋଇଛି ନୂଆ ଗାଁ, ଯାହାକି ଆମର ହାଇ ରୋଡ। ଆପଣମାନେ ଦେଖିପାରୁଥିବେ, ଗୋଟେ ଟ୍ରାନ୍ସଫର୍ମ ଅଛି, ଯାହାକି ବର୍ଷା ସମୟରେ ଯେତେବେଳେ ଗାଡ଼ି ଉପରକୁ ଉଠିକିରି ଯାଉଛି, ଗାଡ଼ି ମଧ୍ୟ ସ୍ଲିପ୍ ମାରୁଛି ଏ ଜାଗାରେ। ସାମ୍ନାରେ ଇଏ ହେଉଛି ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମ ଯେଉଁ ଜାଗାରେ ବସାଯାଇଛି, କୌଣସି ପ୍ରକାର ଦେବାଲ ଏଠି ନାହିଁ। ବର୍ଷା ଦିନେ ଗାଡ଼ି ସ୍ଲିପ୍ କରୁଛି, ଗାଡ଼ି ଯାଉଛି ତଳକୁ, ଟ୍ରାନ୍ସଫର୍ମ ପାଖକୁ ଯାଉଛି। ମାଙ୍କଡ଼ ଦୁଇଟି ତିନୋଟି ମରିସାରିଲେଣି, ଗାଈ ଗୋରୁ ମଧ୍ୟ ବୁଲୁଛନ୍ତି। ଗ୍ରାମବାସୀ ଅଛନ୍ତି, ଯାହାକି ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିକିରି ବୁଝିବା। ଆପଣଙ୍କ ପରିଚୟ?
ନିରଞ୍ଜନ ସେଠୀ।
ଆପଣଙ୍କ ଘର କୋଉଠି?
ଏଇ ପଟଣା।
ପଟଣା ଗ୍ରାମ। ଆଚ୍ଛା, ଏ ଯୋଉ ଟ୍ରାନ୍ସଫର୍ମର ରହିଛି, କ'ଣ ଏ ଟ୍ରାନ୍ସଫର୍ମର ବିଷୟରେ କ'ଣ ଟିକେ କୁହନ୍ତୁ।
ଆମେ ଜେଇ ସାର୍ଙ୍କୁ ଜଣେଇଥିଲୁ ଯେ ଏଠି ଆଜ୍ଞା, ଜଣେଇଛି।
ଜଣେଇଥିଲେ ଆପଣ ବି?
ତାଙ୍କ ଷ୍ଟାଫକୁ ଜଣେଇଛୁ, ଏଠି କମ୍ପାଉଣ୍ଡ ୱାଲ୍ ବୁଲେଇକି ଲୁହା ଜାଲି ଦିଅନ୍ତୁ। ମାଙ୍କଡ଼ ତିନିଟା ମରିସାରିଲେଣି। ଏଠି ଗାଈ ଗୋରୁ ଷଣ୍ଢ ବି ବୁଲୁଛନ୍ତି। ଆଉ ଏ ଯୋଉ ଯୁବପିଢ଼ି ପିଲାମାନେ ମଦ ଗଞ୍ଜେଇ ଖାଇକି ଯୋଉ ଅବସ୍ଥାରେ ଅଛନ୍ତି, ସେ ଲାଇନ୍ କରେଣ୍ଟ ଧରିଦେବେ, ଜାଣିପାରିବେନି, ମରିଯିବେ। କିନ୍ତୁ ଜେଇ ସାର୍ ଆକୁ ତୁରନ୍ତ ଏତିକିଟା ପଦକ୍ଷେପ ନିଅନ୍ତୁ। ଆମେ ତାଙ୍କୁ ଜଣେଇ ସାରିଛୁ, ଏପର୍ଯ୍ୟନ୍ତ ସେ ତାଙ୍କ ଆମକୁ କିଛି କୌଣସି ରିପ୍ଲାଏ ମିଳିନାହିଁ।
ଆପଣମାନେ ଦେଖୁଥିଲେ, ଯାହାକି ଗ୍ରାମବାସୀ ଜଣେ ଆମର ମଉସା ଥିଲେ, ସେ ବି ମଉସା ଏଇ ପ୍ରତିକାର ବି ରଖିଲେ। କାହିଁକି ନା ଇଏ ଏମିତିଆ ଜାଗା, ଏ ଜାଗାରେ ଯିଏ ଆସିବ ବି ତାର ନଜର ପଡ଼ିବ ସେଇ ଜାଗାରେ। ଠିକ୍ ଘାଟଗୋଡ଼ାର ଯୋଉ ତିନି ଛକି ରହିଛି, ତିନି ଛକି ମୁଣ୍ଡରେ ଇଏ। ଆପଣମାନେ ଦେଖୁଥିଲେ, ସାତ ଆଠଟି ଟ୍ରାନ୍ସଫର୍ମ ଦେଖି ବୁଲିଥିଲୁ। ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଯେଉଁ ଟ୍ରାନ୍ସଫର୍ମ ରହିଥିଲା, ଏ ଟ୍ରାନ୍ସଫର୍ମ ଯାହାକି ଗଛ ଟ୍ରାନ୍ସଫର୍ମ ଉପରେ ବି ଚଢ଼ି ଆସିଥିଲା। କିନ୍ତୁ ନିଶ୍ଚିନ୍ତ ଭାବେ ୟାକୁ ସରକାର ପଦକ୍ଷେପ ନେବା ଆବଶ୍ୟକ ରହିଛି। ମୁଁ ଅଶୋକ ମଲ୍ଲିକ, TR 24 news, Tergaon ପଞ୍ଚାୟତରୁ।